ଆମେ ତ ଗରିବ ପିଲା, ଅଟୋରେ ଯିବୁ, କାର୍ ସବୁ କାର୍ ଧରି ଆସିବୁ।
ହାଇ ଫ୍ରେଣ୍ଡ, ସବୁ ଫ୍ରେଣ୍ଡକୁ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ମୋ ସବୁ ସାଙ୍ଗମାନେ ପୁରା ହସ ଖୁସି ସହିତ ନିଜ ପରିବାରରେ ଶୁଭ ଦୀପାବଳି ବନାଉଥିବେ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣ ନିଜ ହୃଦୟରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟ ସହିତ ବହୁତ ମଜାଦାର ଅଛି। ଆପଣ ଭିଡ଼ିଓ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ହଁ, ଆଜି ଆମର ନ୍ୟୁ ଗାଡ଼ିର ଡେଲିଭରି ଅଛି। ସୋ ଭିଡ଼ିଓ ଶେଷ ହିଁ ବନାନ୍ତୁ, ଆପଣ ଦେଖିପାରିବେ ଆମେ କେଉଁ ଗାଡ଼ି ବୁକ୍ କରିଥିଲୁ, କେଉଁ ଗାଡ଼ିକୁ ଆଣିଛୁ, ଗାଡ଼ିର ପ୍ରାଇସ୍ କେତେ ଥିଲା, କେଉଁଠୁ ଆମେ ଆଣିବୁ, ପୁରା ଡିଟେଲ୍ସର ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟ ଅଛି।
ସୋ ଫ୍ରେଣ୍ଡସ୍, ଆମେ ଗାଡ଼ି ଆଣିବା ପାଇଁ ଯିବାକୁ ପଡ଼ିବ ବ୍ରହ୍ମପୁର। ବ୍ରହ୍ମପୁର ଯିବା ପାଇଁ ହେଲେ ଆମେ ଯିବାକୁ ପଡ଼ିବ ପ୍ରଥମେ ଭଞ୍ଜନଗର ବସ୍ ଷ୍ଟାଣ୍ଡ। ସୋ ଆମେ ତିନି ଭାଇ ରେଡ଼ି ହେଇ ଭଞ୍ଜନଗର ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ। ଭଞ୍ଜନଗର ବସ୍ ଷ୍ଟାଣ୍ଡ ପହଞ୍ଚିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଭଞ୍ଜନଗର ବସ୍ ଷ୍ଟାଣ୍ଡ ବ୍ରହ୍ମପୁର ବସ୍ଟି ନାହିଁ। ସୋ ଆମେ ତିନି ଭାଇ ପହଞ୍ଚିଗଲୁ ବାଉଁଶଲୁଣ୍ଡି ବସ୍ ଷ୍ଟପ୍ ଛକରେ। ସେଇଠି ଥିଲା ଗୋଟେ ବ୍ରହ୍ମପୁର ଯିବା ବସ୍ଟି। ସୋ ଆମେ ତିନି ଭାଇ ଜଣେ ଜଣେ କରି ତିନି ଜଣ ଯା ବସ୍ ଭିତରକୁ ପ୍ରବେଶ କରିନେଲୁ।
ହେଲେ ସାଙ୍ଗମାନେ, ଆମେ ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ ବସ୍ରେ ବସି ପଡ଼ିଲୁ। ଅମିର ମୋର ବସି ଉପରେ ଆଉ ଆମ ବଡ଼ ଭାଇ ବସିଛି ପଛପଟେ। କ'ଣ ଆସୁ ଆସୁ ଶୋଇପଡ଼ିଲା ଇଏ ଆମ ଅମିର, ଆସୁ ଆସୁ ଶୋଇପଡ଼ିଲା। ସାଙ୍ଗମାନେ, ବସ୍ ବସି ବସି ଆସିଲାଣି ମୋତେ ଜୋରସେ I, ମୁଁ ଚାଲିଲି ଏବେ ଶୋଇବା ପାଇଁ। ପଡ଼ୁଥିଲି, ଆଖି ଲାଗିଯାଇଥିଲା। ମୁଁ ଉଠିଲା ବେଳକୁ ମୁଁ ପାହାଡ଼ ବର୍ତ୍ତମାନ କ୍ରସ୍ କଲାଣି। ଆଉ ଟିକେ ଶୋଇଥିଲେ ମୁଁ ବ୍ରହ୍ମପୁର ବି କ୍ରସ୍ କରିଥିଲି। ଏଇ ଅମି ଶୋଇଛି ଯେ ଭଞ୍ଜନଗର ଶୋଇଛି ଏବେ ଯାଇ, ୟାକୁ ଛାଡ଼ିଦେବି। ଏଇ ଯାଉଛି ଯାଇ ଭୁବନେଶ୍ୱର ପହଞ୍ଚି। ଦେଖ ସେଇଟା କି ଘୁଙ୍ଗୁଡ଼ିରେ ବାପା। ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଲୁ ବ୍ରହ୍ମପୁର। ବ୍ରହ୍ମପୁର ଏଇଟା ହେଉଛି ଫାଷ୍ଟ ଗେଟ୍।
ଫ୍ରେଣ୍ଡ, ବସ୍ଟି ଆମର ଫାଷ୍ଟ ଗେଟ୍ କ୍ରସ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ଗେଟ୍ ବଜାର ପାଖରେ। ଗେଟ୍ ବଜାର କ୍ରସ୍ କଲା ପରେ ଆମେ ଓହ୍ଲେଇ ପଡ଼ିଲୁ ସିଡ଼ିରୁ, କାହିଁକି ନା ଆମକୁ ଓହ୍ଲେଇବାର ଅଛି ବ୍ରହ୍ମପୁର କୋଟପେଟା ଛକରେ। ସୋ ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ ବ୍ରହ୍ମପୁର କୋଟପେଟା ଛକରେ। ଆପଣ ଦେଖିପାରୁଥିବେ, ବସ୍ଟି ନାଁ ହେଉଛି ଅନିଲ ଟ୍ରାଭେଲ୍ସ। ଏ ବସ୍ରେ ହିଁ ଆମେ ଆସିଥିଲୁ। କୋଟପେଟା ଛକରୁ ବସ୍ ଓହ୍ଲେଇଲା ପରେ ଆମେ ସମସ୍ତେ ପ୍ଲାନ୍ କଲୁ ଯେ ଅଟୋରେ ବସିକିରି ଯିବୁ, ଆମେ କାର୍ ଧରି ଆସିବୁ। ସୋ ଫାଇନାଲି ଆମେ ଗୋଟେ ଅଟୋଟେ ବୁକ୍ କରିଥିଲୁ। ଅଟୋ ବୁକ୍ କରି ଆମେ ଚାଲିଲୁ। ପ୍ରାୟ 7 କିଲୋମିଟର ଅଟୋରେ ଯିବାକୁ ଆମକୁ ଦାମ ପଡ଼ିଲା 150 ଟଙ୍କା। ତିନି ଜଣଙ୍କୁ 50 50 ଲାଖେ ପୁରା ଅଟୋ ବାଲା ଆମକୁ ଲୁଟିଦେଲା।
ଫାଇନାଲି ଆମେ 3.5 ଘଣ୍ଟାର ବସ୍ ଯାତ୍ରା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାରୁତି ସୁଜୁକିର ଏର୍ନିଆ ସୋରୁମ୍ରେ। ଆପଣ ଦେଖିପାରୁଥିବେ, ଆମର ପଛରେ ଅଛି ପୁରା ଏର୍ନିଆ ସୋରୁମ୍। ମୁଁ ଆଉ ଅମିର ଅଛୁ ବର୍ତ୍ତମାନ। ଭାଇ ଭିତରକୁ ପଳେଇଲାଣି, ଚାଲନ୍ତୁ ଆମେ ଭିତରକୁ ଯିବା। ପଳେଇଲାଣି ସେ ଭିତରୁ। କୋପଡ଼ ଗଲା ଏଇଟା। ଦେଖିପାରୁଥିବେ ଆପଣ, ନୂଆ ନୂଆ ଗାଡ଼ି ସବୁ ବାହାରି ଅଛି। ଏଇଟା 20 ଟଙ୍କା, 40 ଟଙ୍କା, ସେ ଗାଡ଼ିଟା 60 ଟଙ୍କା, ସେ ଗାଡ଼ିଟା 80 ଟଙ୍କା, ସେ ଗାଡ଼ିଟା 100 ଟଙ୍କା। 100 ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଗାଡ଼ି ନେଇପାରିବେ। ଭାଇ, ଭୁବନେଶ୍ୱର ଆସିବ। ଦେଖିପାରୁଥିବେ ସବୁ ନୂଆ ନୂଆ ଗାଡ଼ି ପୁରା। ଯେଉଁମାନେ ବି ଗାଡ଼ି କିଣିବାକୁ ଇଚ୍ଛୁକ, ସେଇମାନେ ଆସିକିରି ଏଠି ଗାଡ଼ି ବୁକ୍ କରିନିଅନ୍ତୁ। ନୂଆ ନୂଆ ଗାଡ଼ି, ଭିନ୍ନ ଭିନ୍ନ ଭେରାଇଟିର ବି ମିଳୁଛି। ସାଙ୍ଗମାନେ, ଦେଖିପାରୁଥିବେ ଉପରେ ସବୁ ମାରୁତି ସୁଜୁକିର ସବୁ ଭେରାଇଟି ଭେରାଇଟି ଗାଡ଼ିର ଷ୍ଟକ୍ ପୁରା, ସବୁ ଷ୍ଟକ୍ ପୁରା ଭର୍ତ୍ତି ହେଇ ଅଛି। ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି, ଆସି ବୁକ୍ କରିପାରିବେ। ସବୁ ଭେରାଇଟିର ଡିଜାୟାର, ସୁଇଫ୍ଟ, ଓମିନୋ, ଇଟିକା, ଗ୍ରାଣ୍ଡ ଭିଟାରା, ଡିଜାୟାର, ସବୁ ଭେରାଇଟିର ପୁରା ଗାଡ଼ି ପୁରା ଷ୍ଟକ୍।
ଫ୍ରେଣ୍ଡସ୍, ଆମେ ମାରୁତି ସୁଜୁକି ଏର୍ନିଆର ସବୁ ଭେରାଇଟି ଗାଡ଼ି ଦେଖିଲା ପରେ ଆମେ ଆସି ପହଞ୍ଚିଲୁ ତାର ଗ୍ରାଉଣ୍ଡ ଫ୍ଲୋର୍ଟି। ଗ୍ରାଉଣ୍ଡ ଫ୍ଲୋର୍ଟି ବହୁତ ଭଲ ଭାବରେ ସଜା ହେଇଥିଲା। ଇଣ୍ଟେରିୟର ମଧ୍ୟ ବହୁତ ଭଲ ଭାବରେ ଅଛି। ଦେଖନ୍ତୁ, ଦେଖିପାରନ୍ତୁ, ବହୁତ ବଡ଼ ସୋରୁମ୍ଟି ମଧ୍ୟ ଥିଲା। ଏଠି କଫି ସପ୍ ମଧ୍ୟ ଅଛି ତା ସହିତ।
ସାଙ୍ଗମାନେ, ଫାଇନାଲି ଆମର ମାରୁତି ଡିଜାୟାର ଗାଡ଼ି ଯେଉଁଟାକି ଆମର ବୁକ୍ ହେଇଥିଲା, ସେଇଟା ଆମର ଆଜି ଡେଲିଭରି ହେଇଯାଉଛି। ଆପଣ ଦେଖିପାରୁଥିବେ, ପୁରା ଡିଜାୟାରର ହ୍ୱାଇଟ୍ ନମ୍ବର ପ୍ଲେଟ୍ ବି ଲାଗିଯାଇଛି, ଭୁବନେଶ୍ୱର RTO ଲାଗିଛି। ଗାଡ଼ିର ଯାହା ବି ଏସେସରି ଲାଗିଛି, ସେଇଟା ବି କମ୍ପ୍ଲିଟ୍ ହେଇଗଲାଣି। ଏସେସରି ସବୁ ଲାଗିସାରିଲାଣି। ବର୍ତ୍ତମାନ ଗାଡ଼ି ଆମର ଡେଲିଭରି ହେବ। ଗାଡ଼ିର ଚାରି ସାଇଡ଼୍ ଲୁକ୍ ଦେଖିଦିଅନ୍ତୁ।
Tour S. ଗାଡ଼ି ଭିତରେ ବସି ପଡ଼ିଲାଣି ଆମ ବଡ଼ ଭାଇ। ଗାଡ଼ି ଚେକ୍, ଗାଡ଼ିର ମିଟର ସବୁ ଚେକ୍ କରୁଛି, ସବୁ ଠିକ୍ ଠାକ୍ ଚାଲିଛି ନା ନାହିଁ। ଆଉ ଆମ ଅମରି ଲାଇଟ୍ ଲଗେଇଲାଣି, ଲାଇଟ୍ଟା ଲାଗିଗଲାଣି, ଗାଡ଼ିର ଲାଇଟ୍ ଲାଗିଛି। ଆଉ ବି ଚେକ୍ ଚାକ୍ ଯାହା ଅଛି କରିଦିଅ ଗାଡ଼ିର। ମ୍ୟୁଜିକ୍ ସିଷ୍ଟମ୍ ଲାଗିନି ତ? ଏକ୍ସଟ୍ରା ଲଗେଇବାକୁ ପଡ଼ିବ। ଗାଡ଼ି ଗଡ଼ି ସାରିଲାଣି। ଫ୍ୟୁଲ୍ କିଛି ଦେଇନାହାନ୍ତି ବୋଧେ ଗାଡ଼ିରେ?
4 ଲିଟର।
4 ଲିଟର। ଏଇଠୁ ପେଟ୍ରୋଲ ଟାଙ୍କି ଯାଇ ଗଡ଼ିଲା ଭଳିଆ ତ ଦେଇଛନ୍ତି।
ପେଟ୍ରୋଲ ଟାଙ୍କିଟା ପଛରେ ତ।
ଏସି ଚାଲୁଛି, ଏସି?
ଫ୍ରେଣ୍ଡ, ଆମର ଗାଡ଼ିର ଯାହା ଏସେସରି ଲାଗିବା କଥା, ଗାଡ଼ିର ସୋରୁମ୍ ଏସେସରି ସବୁ ଲାଗିଗଲାଣି। ବର୍ତ୍ତମାନ ଗାଡ଼ି ଆମର ଡେଲିଭରି ହେବ। ସୋ ଆପଣଙ୍କୁ ଦେଖାଇ ଦେଉଛୁ ଆମେ ଗାଡ଼ିର ଭିତରର କଣ୍ଡିସନ୍, ଭିତର ଇଣ୍ଟେରିୟର କଣ୍ଡିସନ୍ ଦେଖିଦିଅନ୍ତୁ। ବହୁତ ଭଲ ହେଇଛି ଇଣ୍ଟେରିୟର ଓ ସିଟ୍ କଣ୍ଡିସନ୍ଟି। ଆପଣ ଦେଖିକି କମେଣ୍ଟ କରନ୍ତୁ, ଆପଣଙ୍କୁ ଇଣ୍ଟେରିୟରଟି ଭଲ ଲାଗୁଛି ନା ନାହିଁ ଗାଡ଼ିର। ଫ୍ରେଣ୍ଡ, ଯେହେତୁ ଦୀପାବଳି ଥିଲା, ସୋ ମାରୁତି ସୁଜୁକି ଏରିନା ବ୍ରହ୍ମପୁର ସୋରୁମ୍ର ମ୍ୟାନେଜର ତାଙ୍କର ସବୁ ଷ୍ଟାଫ୍ ମାନଙ୍କୁ ଗିଫ୍ଟ ବା ସୁଇଟ୍ସ ବଣ୍ଟନ କରୁଥିଲେ। ସୋରୁମ୍ର ଷ୍ଟାଫ୍ ମାନେ ଗିଫ୍ଟ ଗ୍ରହଣ କଲା ପରେ ଆମକୁ ଦେଇଦେଲେ ଗାଡ଼ିର କାଗଜପତ୍ର, ତା ସହିତ ଗାଡ଼ିର ଫିଡ଼ବ୍ୟାକ୍ ପାଇଁ କିଛିଟା କାଗଜ। ସୋ ଭାଇ ଆମର କରିଦେଲା ସବୁ କାଗଜପତ୍ର ସାଇନ୍।
କେତେ ଲିଟର ଭାଇନା ପେଟ୍ରୋଲ ପଡ଼େ? 4 ଲିଟର। ଏଠି ଯିବ ତ ପେଟ୍ରୋଲ ଟାଙ୍କି ଯାଏ। 4 ଲିଟର ଯାଏଁ ପଳେଇବ ତ, ଆସ୍କା ଯାଏଁ ପଳେଇବା ଆରାମରେ। 4 ଲିଟର 20 ଲକ୍ଷ ଦେଖିଲେ ଭଞ୍ଜନ ନାଇଁ ଏଇଠି।
ସୋ ଫ୍ରେଣ୍ଡସ୍, ଗାଡ଼ିରେ ପେଟ୍ରୋଲ ପକାଇଲା ପରେ ଆମେ ଦୁଇ ଭାଇ ନ୍ୟୁ ଗାଡ଼ିକୁ ଡେଲିଭରି କରିବା ପାଇଁ ଆମେ କରିଦେଲୁ ଗାଡ଼ିକୁ ଅନବକ୍ସିଂ। ତାପରେ ସୋରୁମ୍ର ଷ୍ଟାଫ୍ ଦେଲେ ଆମକୁ କେକ୍ ନ୍ୟୁ ଗାଡ଼ି ପାଇଁ। ସୋ ଫାଇନାଲି ଆମେ କେକ୍ଟି କାଟି ଆମେ ସେଲିବ୍ରେସନ୍ କରିଦେଲୁ ଆମ ନୂଆ ଗାଡ଼ିର ଡେଲିଭରି ପାଇଁ। କେକ୍ଟି କାଟିଲା ପରେ ଫାଇନାଲି ଆମକୁ ମିଳିଗଲା ଆମ ନ୍ୟୁ ଗାଡ଼ି ଡିଜାୟାର ଟୁର୍ ଏସ୍ର ଚାବି କିଟି। ଚାବିଟି ଧରି ଆମେ ଆମର ସେଲିବ୍ରେସନ୍ କରିଦେଲୁ। ଆମ ଗାଡ଼ିର ପ୍ରାଇସ୍ ଥିଲା, ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା 6,50,000 ଓ ଅନ୍ ରୋଡ଼ ପ୍ରାଇସ୍ ଥିଲା 7,70,000। ଫାଇନାଲି ଆମେ ଗାଡ଼ିକୁ ଘରକୁ ନେବା ପାଇଁ ସୋରୁମ୍ରୁ ଡେଲିଭରି କରିନେଲୁ। ତା ସହିତ ସୋରୁମ୍ରୁ ବାହାରକୁ ଗାଡ଼ିଟି ମଧ୍ୟ କାଢ଼ି ନେଲୁ।
ସାଙ୍ଗମାନେ, ବର୍ତ୍ତମାନ ଆମର କାର୍ଟି ଡେଲିଭରି ହେଇଯାଇଛି। ବର୍ତ୍ତମାନ କାର୍ଟି ବାହାରୁ ପଳେଇ ଆସିଛି। ବର୍ତ୍ତମାନ କାର୍କୁ ଆମେ ଷ୍ଟାର୍ଟ କରିବା। ଆମେ ବସିକିରି ଆମେ ଯିବା ଆମ ଘର ଭଞ୍ଜନଗରକୁ। ଯିବା ଆଗରୁ ଗାଡ଼ିର ସିଟ୍ ବେଲ୍ଟ ନିଶ୍ଚିତ ବାନ୍ଧିବା।
କିଏ ତୁ ଆଗେ ସିଟ୍ ବେଲ୍ଟ ପିନ୍ଧୁନୁ ବୋଲି ତୋର ଆଲାର୍ମ ଦେଖାଉଛି।
କ'ଣ ଅମିରି କହିଲି ପରା, ଗାଡ଼ିରେ ବସିବା ଆଗରୁ ସିଟ୍ ବେଲ୍ଟ ବାନ୍ଧିବ ବୋଲି।
ଠିକ୍ ଅଛି ସାର୍, ଭୁଲ ହେଇଗଲା।
ଟାଙ୍କି ଫୁଲ୍ କେତେ ଲିଟର?
ହଁ, ହବ 4000, 4500 ହବ ଆଉ।
ହେଲେ କେତେ, 40 ଲିଟର? ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁରର ଗାନ୍ଧୀନଗର ପପୁଲାର କାର୍ ଫ୍ୟାସନ୍ ପାଖରେ। ଏଇଠି ଆମ କାର୍ର ବଳକା accessory, music system, seat cover, ବାକି ଅଦର ଏସେସରି ଆମର ପକାଇବା ବର୍ତ୍ତମାନ ଗାଡ଼ିରେ। ଫ୍ରେଣ୍ଡସ୍, ଗାଡ଼ିରେ ମ୍ୟୁଜିକ୍ ବକ୍ସ ଲଗାଇବା ପାଇଁ ଦୋକାନର ଭାଇନା ଆମ ଗାଡ଼ିର ଖୋଲିଦେଲେ ଗାଡ଼ିର ସାଇଡ଼୍ ପ୍ୟାନେଲ୍। ସାଇଡ଼୍ ପ୍ୟାନେଲ୍କୁ ଖୋଲିକି ପିସ୍ ପିସ୍ କରିକି ସାଇଡ଼୍ରେ ଥୋଇଦେଲେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଅନବକ୍ସିଂ କରିଦେଲୁ ଗାଡ଼ିରେ ଲାଗିଯାଉଥିବା ମ୍ୟୁଜିକ୍ ସ୍ପିକର ଗୁଡ଼ିକ। ଚାରିଟା ମ୍ୟୁଜିକ୍ ସ୍ପିକର ଆମେ ଅନବକ୍ସିଂ କରିସାରିଲୁ। ପରେ ଦୋକାନର ଭାଇନା ଗୋଟି ଗୋଟି କରି ଚାରିଟିଆ ସ୍ପିକର ଗାଡ଼ିର ସାଇଡ଼୍ ଡୋରରେ ଫିଟିଂ କରିଦେଲେ ଓ ଆମର ମ୍ୟୁଜିକ୍ ସିଷ୍ଟମଟି ଫିଟ୍। ମ୍ୟୁଜିକ୍ ସ୍ପିକର ଗୁଡ଼ାକ ଫିଟ୍ ହେଇସାରିଲା ପରେ ଦୋକାନର ଭାଇନା ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମକୁ ଅପରେଟ୍ କରିବା ପାଇଁ ଡିସପ୍ଲେଟି ଫିଟିଂ କରିଦେଲେ। ଯେଉଁ ଡିସପ୍ଲେଟି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭଲ ଭାବରେ ୱାର୍କିଂ କଣ୍ଡିସନରେ ଭଲ ଚାଲୁଛି। ମ୍ୟୁଜିକ୍ ସିଷ୍ଟମ ଫିଟ୍ ହେଇସାରିଲା ପରେ ଦୋକାନର ଭାଇନା ଗୋଟେ ଡ୍ରିଲ୍ ମେସିନ୍ ସାହାଯ୍ୟରେ କରିଦେଲେ ଗାଡ଼ିର ଡିକିରେ ଗୋଟେ ବଡ଼ ହୋଲ୍, କାହିଁକିନା ସେଥିରେ ଲଗେଇବାର ଅଛି ବ୍ୟାକ୍ କ୍ୟାମେରାଟି, କାହିଁକିନା ଗାଡ଼ି ରିଭର୍ସ ନେଲେ କୌଣସି ଅସୁବିଧା ହେଇପାରିବନି। କ୍ୟାମେରା ଫିଟିଂ କରିସାରିଲା ପରେ ଆମେ ସେ ପକେଇଲୁ ଗାଡ଼ିର ସିଟ୍ ମେଟ୍ କଭରଟି। ଆପଣ ଦେଖିପାରୁଥିବେ, ସିଟ୍ ମେଟ୍ କଭରଟି ମେଜରମେଣ୍ଟ ସହିତ ଗାଡ଼ିରେ ପକାଯାଉଛି।